ଅରିସଲ ଗଣେଶ ଭସାଣିରେ ଗଣ୍ଡଗୋଳ ନେଇ ଗୁରୁବାର ଡେଲାଙ୍ଗ ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ପୀଡ଼ିତା ଗୀତାଞ୍ଜଳି ପଟ୍ଟନାୟକ। ବୁଧବାର ବିଳମ୍ବିତ ରାତ୍ରିରେ ଗଣେଶ ଭସାଣି ସମୟରେ ଅରିସଲ ଗ୍ରାମରେ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ କିଛି ଯୁବକମାନଙ୍କ ସହିତ ଯୁକ୍ତିତର୍କ ହୋଇ ଯୁବକମାନେ ହଠାତ୍ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପୁତୁରାଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଖବର ପାଇ ସୌମ୍ୟରଞ୍ଜନଙ୍କ ପତ୍ନୀ ଗୀତାଞ୍ଜଳି ଯୁବକମାନଙ୍କ କବଳରୁ ସୌମ୍ୟରଞ୍ଜନ ଏବଂ ତାଙ୍କ ପୁତୁରାଙ୍କୁ ବଞ୍ଚାଇ ଡାକ୍ତରଖାନା ନେବାକୁ ବାହାରିବା ବେଳେ ଯୁବକମାନେ ଗୀତାଞ୍ଜଳିଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏହାପରେ ଗୀତାଞ୍ଜଳି ଭୁବନେଶ୍ୱର ମେଡିକାଲ ଯାଇ ସୌମ୍ୟରଞ୍ଜନ ଏବଂ ତାଙ୍କ ପୁତୁରାଙ୍କୁ ଚିକିତ୍ସିତ କରାଇ ଆଜି ଡେଲାଙ୍ଗ ଥାନାରେ ଲିଖିତ ଏତଲା ଦେଇଥିବାର ଜଣାପଡ଼ିଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗୀତାଞ୍ଜଳି ପଟ୍ଟନାୟକ।
ମୋ ନାଁ ଗୀତାଞ୍ଜଳି ପଟ୍ଟନାୟକ। ମୋ ସ୍ୱାମୀକି ହରିଜନ ସାହିରେ ବାଡ଼େଇକି ପକେଇଦେଲେ। ସମରଦନ ମୋହନ ପଟ୍ଟନାୟକକୁ ବାଡ଼େଇକି ପକେଇଦେବାରୁ, ମୋ ପୁତୁରାକୁ ବାଡ଼େଇକି ପକେଇଦେବାରୁ, ଲୋକ ଆସିକି କହିବାରୁ ମୁଁ ସେଇ ଜାଗାକୁ ଯାଇଥିଲି।
ଆଗରୁ କିଛି ପୂର୍ବ ଶତ୍ରୁତା ଥିଲା କି?
ପୂର୍ବ ଶତ୍ରୁତା କିଛି ନା, ଇଏ ଗଣେଶ ଭସାଣିକି ପିଲାମାନଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ଇଏ ସମାଧାନ କରିବାକୁ ଯାଉଥିବାରୁ ତାଙ୍କୁ ବାଡ଼େଇଲେ।
ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଥାନାକୁ ଯାଇଥିଲୁ।
ଗୁରୁବାର ଦିନ ଡେଲାଙ୍ଗ ବ୍ଲକ ବୋଳକଣା ଅଙ୍ଗନବାଡ଼ି କେନ୍ଦ୍ରରେ ପାଠପଢ଼ା ଚାଲିଥିବା ସମୟରେ ରୋଷେଇ ଘରେ ହଠାତ୍ ଏକ ନାଗ ସାପକୁ ଦେଖି ଅଙ୍ଗନବାଡ଼ି ସହାୟିକା ଡରିଯାଇ ବାହାରକୁ ଚିତ୍କାର କରି ପଳାଇ ଆସିଥିଲେ। ତେବେ ଏହାପରେ ସାପଧରାଳି ପ୍ରହ୍ଲାଦ ପ୍ରଧାନଙ୍କୁ ଡକାଯାଇ ନାଗ ସାପଟିକୁ ଉଦ୍ଧାର କରାଯାଇ ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଥିବାର ସୂଚନା ହସ୍ତଗତ ହୋଇଛି। ଗୁରୁବାର ଦିନ ଡେଲାଙ୍ଗ ବ୍ଲକ ପଟଣପୁର ଗ୍ରାମର ଗଙ୍ଗାଧର ପାତ୍ରଙ୍କ ଘରୁ ନାଗସାପ ଉଦ୍ଧାର। ଗଙ୍ଗାଧର ପ୍ରଧାନଙ୍କ ମାଟି ଘରେ ଗୁରୁବାର ଦିନ ଏକ ନାଗସାପ ଦେଖି ଘର ଲୋକେ ସଙ୍ଗେ ସଙ୍ଗେ ବେରବୋଇର ସାପ ଧରାଳି ଅଙ୍ଗୁନ ପ୍ରଧାନଙ୍କୁ ଫୋନ୍ ଯୋଗେ ଡକାଇଥିଲେ। ଅଙ୍ଗୁନ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ବାଡ଼ି ସାହାଯ୍ୟରେ ନାଗସାପକୁ ଘର ଭିତରୁ ଉଦ୍ଧାର କରି ଏକ ଡବା ସାହାଯ୍ୟରେ ନେଇ ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିବାର ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ, ଥାନାରେ ଏତଲା। ଗୁରୁବାର ଦିନ ହୁମର ଗ୍ରାମର ଜନୈକ ଲୋକ ଜଣେ ମହିଳାଙ୍କୁ ନେଇ ମେଡିକାଲରୁ ଘରକୁ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ଆଗରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଖଣ୍ଡା, ବାଡ଼ି, ଛୁରୀ ଧରି ରାସ୍ତାରେ ସେମାନଙ୍କୁ ଅଟକାଇ ଜୀବନରେ ମାରିଦେବାକୁ ଧମକ ଦେବା ସହିତ ବେକରୁ ସୁନା ଚେନ୍ ନେଇଯାଇଥିବା ଘଟଣାକୁ କେନ୍ଦ୍ର କରି ଡେଲାଙ୍ଗ ଥାନାରେ ଗୁରୁବାର ଦିନ 279/23ରେ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ଅରିସଲ ଗଣେଶ ଭସାଣିରେ ଗଣ୍ଡଗୋଳ, ଡେଲାଙ୍ଗ ଥାନାର ଦ୍ୱାରସ୍ଥ ହେଲେ ପୀଡ଼ିତ। ବୁଧବାର ବିଳମ୍ବିତ ରାତ୍ରିରେ ଗଣେଶ ଭସାଣି ସମୟରେ ଅରିସଲ ଗ୍ରାମର ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ କିଛି ଯୁବକମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ଯୁବକମାନେ ହଠାତ୍ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ପୁତୁରାଙ୍କ ଉପରକୁ ଅତର୍କିତ ଆକ୍ରମଣ କରିଥିଲେ। ଏ ଖବର ପାଇ ସୌମ୍ୟରଞ୍ଜନଙ୍କ ପତ୍ନୀ ଗୀତାଞ୍ଜଳି ସେଠାରେ ପହଞ୍ଚି ଯୁବକମାନଙ୍କ କବଳରୁ ସୌମ୍ୟରଞ୍ଜନ ଏବଂ ତାଙ୍କ ପୁତୁରାକୁ ବଞ୍ଚାଇ ଡାକ୍ତରଖାନା ନେବାକୁ ବାହାରିବା ବେଳେ ଯୁବକମାନେ ଗୀତାଞ୍ଜଳିଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏହାପରେ ଗୀତାଞ୍ଜଳି ଭୁବନେଶ୍ୱର ମେଡିକାଲ ଯାଇ ସୌମ୍ୟରଞ୍ଜନ ଏବଂ ତାଙ୍କ ପୁତୁରାଙ୍କୁ ଚିକିତ୍ସିତ କରାଇ ଡେଲାଙ୍ଗ ଥାନାରେ ଏକ ଲିଖିତ ଏତଲା ଦେବା ପରେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସୌମ୍ୟରଞ୍ଜନ।
ଶତ୍ରୁତା ଥିଲା?
ହରିଜନ ସାହିବାଲା ମୋ ସାହିରେ ପ୍ରଶାସନ ନେଇ ଅସଭ୍ୟ ଭାଷାରେ ଗାଳିଗୁଲଜ କଲେ, ଯେଉଁକି ଆମ ଛୋଟ ପିଲାମାନଙ୍କ ସାଙ୍ଗରେ ତାଙ୍କର କିଛି କଳିକଜିଆ ହେଲା। ସେଇ ଗୋଟାକୁ ଆମର ଯେତେବେଳେ ମଙ୍ଗଳବାର ଦିନ ପ୍ରଶାସନ ଆମ ସବର୍ଣ୍ଣ ସାହିବାଲାଙ୍କର ଗଲା, ସେତେବେଳେ ହରିଜନ ସାହିବାଲା ରୋକିଲେ। ମୁଁ ଯାଇଥିଲି ସମାଧାନରେ, ତୁମର ତ କାଲି ଝାମେଲା ହେଇଥିଲା, ତାକୁ ତ ସରପଞ୍ଚ କହିଲା ତୁଟେଇବା ପାଇଁ, ତେବେ ପୁଣି କାହିଁ ପ୍ରଶାସନଟା ରୋକିଛ? ଏହା କହିବା ଭିତରେ ଅକର୍ତ୍ତନ ଭାବରେ ମୋର ପୁତୁରା ଅଶୋକ ପଟ୍ଟନାୟକ ମୋତେ ବାଡ଼େଇ ମୁଣ୍ଡ ପଟେଇ ନେଲେ ଏବଂ ମୋର ଦୁଇଟି ଗାଡ଼ି, ଗୋଟେ ଗ୍ରାମର, ଗୋଟେ ସ୍କୁଟିଟାକୁ ମାଡ଼େଇ ଚୁନା କରିନେଲେ। ପୋଲିସ ମୋ ପୁତୁରା ମେଡ଼ିକାଲ ଆସି ପହଞ୍ଚିବା, ଥାନାରେ ଆସି ପହଞ୍ଚିବା ପରେ ପୋଲିସ ଯାଇ ପହଞ୍ଚିଲା, ଗାଡ଼ି ଦୁଇଟିକୁ ଉଦ୍ଧାର କଲା। ମୋତେ 6 ନମ୍ବର ମେଡ଼ିକାଲ 108ରେ ପଠାଇଲା। ମୁଁ ଟିକେ ନାକୁ ଭଲ ହେବା ପରେ ମୁଁ ଆସିକିରି ଏଠି ଜଣେଇଲି, କେଉଁଠି ଥାନାରେ ରିପୋର୍ଟ ଦେଇଛି।